ସତ୍ୟଜିତଙ୍କ କଣ୍ଠରେ ଜୀବନ୍ତ ହୋଇଉଠିଲା ବିନତୀଙ୍କ ହାତ ଲେଖା ଗୀତ। ପେଟର ଭୋକଠାରୁ ଆଖିର ଲୁହ ପର୍ଯ୍ୟନ୍ତ ସବୁଠି ଭରି ହୋଇଛି ଭକ୍ତିର ଭାବ। ଶେଷରେ ବାପ ଛେଉଣ୍ଡ ଝିଅର ଶେଷ ଇଚ୍ଛା ହେଲା ପୂରଣ। ଦିନେ ଯିଏ କାନ୍ଦି କାନ୍ଦି ଓଡ଼ିଶାବାସୀଙ୍କୁ ଗୁହାରି କରୁଥିଲେ, ଟଙ୍କା ପାଇଁ ନୁହଁ, ରାତାରାତି ଭାଇରାଲ ହେବା ପାଇଁ ବି ନୁହଁ, ବାସ୍ ତାଙ୍କର ହାତ ଲେଖା ଗୀତ ଓଡ଼ିଶାବାସୀ ଶୁଣିବା ପାଇଁ, ତାଙ୍କ ମନରେ ଜଗନ୍ନାଥଙ୍କ ପ୍ରତି ରହିଥିବା ଭକ୍ତିର ଭାବ ଓଡ଼ିଶାବାସୀ ବୁଝିବା ପାଇଁ, ବାସ୍ ଯେଉଁଥିପାଇଁ ଦରକାର ଥିଲା ଗୋଟିଏ ସୁଯୋଗ, ଆଉ ସେହି ସୁଯୋଗ ଦେଇଛନ୍ତି ଆଜି କଣ୍ଠଶିଳ୍ପୀ ସତ୍ୟଜିତ ପ୍ରଧାନ।
କାହାକୁ ଦିଅ ଆଶ ସୁଖ, କାହାର ଚିନ୍ତା ପେଟର ଭୋକ, କାହା ଦିନ ସରେ ହସ ଖୁସିରେ, କାହା ଦୁନିଆ ଭାସି ଯାଏ ଲୁହରେ। ତୁମେ ମାଲିକ, ମୁଁ ସେବକ, ତୁମେ ଜାଣ କୋଉ ଭକତକୁ ତୁମେ କେମିତି ଦେଖ, କେମିତି ରଖ।
ଯାହାଙ୍କ ସୁମଧୁର କଣ୍ଠରେ ଓଡ଼ିଶାବାସୀ ଶୁଣିବେ ବିନତୀଙ୍କ ହାତ ଲେଖା ଗୀତ ଆଉ ବୁଝିପାରିବେ ତାଙ୍କର ଭକ୍ତିର ଭାବ। ପେଟର ଭୋକଠାରୁ ଆଖିର ଲୁହ ପର୍ଯ୍ୟନ୍ତ ସବୁଠି ଭରା ହୋଇଛି ଏମିତି କିଛି ଶବ୍ଦ, ଯାହା ଜଗନ୍ନାଥଙ୍କର ମହିମା ବିଷୟରେ ଲୋକମାନଙ୍କୁ ବୁଝାଇ ହେବ।
ବହୁତ ସୁନ୍ଦର ଗୀତଟିଏ ଲେଖିଛନ୍ତି ଭଉଣୀ ଆମର ବିନତୀ ଜାନି। ଏତେ ଦୁଃଖ ତାଙ୍କର ମୁଁ ଶୁଣୁଥିଲି, ବହୁତ ଗୁଡ଼ାଏ ତାଙ୍କର କଷ୍ଟ ଏବେ ରିସେଣ୍ଟଲି ଯାଇଛି ଏବଂ ଅଛି ମଧ୍ୟ। ତା ସତ୍ତ୍ୱେ ମହାପ୍ରଭୁଙ୍କ ପାଇଁ ଯେଉଁ ଭଲ ପାଇବା, ନିହାତି ଭାବରେ ଆପଣମାନେ ତାଙ୍କର ଲେଖନୀ ମାଧ୍ୟମରେ ଜାଣିପାରିବେ। ଏତେ ସୁନ୍ଦର ଗୀତଟିକୁ ସେ ଲେଖିଛନ୍ତି ଏବଂ ସୁନ୍ଦର କମ୍ପୋଜିସନ୍ ଶିବନ କରିଛି ଏବଂ ଅନ୍ନ ପ୍ରଡକ୍ସନର ଏଇ ଗୀତଟି ଅନ୍ନ ଭକ୍ତି ଗୀତ ୟୁଟ୍ୟୁବ୍ ଚ୍ୟାନେଲରେ ଆସୁଛି। ଆପଣ ସମସ୍ତେ ନିହାତି ଭାବରେ ଗୀତଟିକୁ ବହୁତ ମାତ୍ରାରେ ସେୟାର କରିବେ ଏବଂ ବହୁତ ବହୁତ ଭଲ ପାଇବା ଦେବେ ବୋଲି ଆଶା ଅଛି ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ।
ତେବେ ଏହି ଗୀତଟି ପିଏନ୍ ଷ୍ଟୁଡିଓରେ ଡବିଂ ହୋଇଥିବା ବେଳେ ଅନ୍ନ ପ୍ରଡକ୍ସନ ମାଧ୍ୟମରେ ଏହା ଲୋକଲୋଚନକୁ ଆସିବ। ଫୁଲବାଣୀର ଝିଅ ବିନତୀ ଜାନି 100ରୁ ଉର୍ଦ୍ଧ୍ୱ ଭଜନ ଲେଖି ସାରିଲେଣି। ଭଉଣୀକୁ ବାହା ମଧ୍ୟ କରାଇ ସାରିଛନ୍ତି। ବାପା ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ହୋଇ ଚାଲିଯାଇଛନ୍ତି ଆରପାରିକୁ। ଏବେ ଘରେ ମା ଆଉ ବିନତୀ ଏକା। ତାମିଲନାଡୁରେ କାମ କରୁଥିଲେ। ଦଶମ ଯାଏଁ ପାଠ ପଢ଼ିଛନ୍ତି। କାମ କରିବା ସମୟରେ ବାପାଙ୍କ ଦେହାନ୍ତ ଯୋଗୁଁ ଗାଁକୁ ଚାଲି ଆସିଥିଲେ। ନିଜର ମଧ୍ୟ ଦେହ ଖରାପ, ବ୍ରେନ୍ ଭିତରେ ଇନଫେକ୍ସନ ହୋଇଯାଇଛି। ଛାତି ଯନ୍ତ୍ରଣା ଯୋଗୁଁ ଦୁଇଥର ଅପରେସନ ବି ସରିଛି। ବାସ୍ ତାଙ୍କର ଶେଷ ଇଚ୍ଛା ଥିଲା ତାଙ୍କ ଗୀତ ଯେମିତି ଓଡ଼ିଶାବାସୀ ଶୁଣନ୍ତୁ। ବାସ୍ ଆଜି ତାଙ୍କର ଶେଷ ଇଚ୍ଛା ପୂରଣ ହୋଇଯାଇଛି।
ମୋ ପାଖରେ ତ କୌଣସି ଭାଷା ହିଁ ନାହିଁ କହିବାକୁ କେମିତି ଲାଗୁଛି। ଭଗବାନଙ୍କ କୃପା ଦେରୁ ମାନେ ଯେଉଁ ଅମୃତ ସ୍ୱପ୍ନ ମୋ ଜୀବନରେ ଥିଲା ତ ପୂର୍ଣ୍ଣ ହେଲା ବୋଲି ତ କହିଲେ ଅତ୍ୟୁକ୍ତ ହେବନି। ଆଉ ଯେଉଁ ଆଜି ସହଯୋଗ କରିଛନ୍ତି ମୋତେ, ବାବା ବୋଲି ଯାହାଙ୍କୁ ସମ୍ବୋଧନ କରିଥିଲି କି ସତ୍ୟଜିତ ସାର୍, ତାଙ୍କ କଣ୍ଠରେ ବହୁତ ସୁନ୍ଦର ଭାବରେ ଗାଇଲେ ଗୀତ ଏବଂ ଯେମିତି ମୋ ପ୍ରଭୁଙ୍କ ମାନେ ଚରଣ ତଳେ ଅଳି କରୁଥିଲି, ଯେମିତି ତାଙ୍କରି ଭାବ ଭାଷା ଯେମିତି କୋଟି ଜନମନ ଭକ୍ତଙ୍କ ହୃଦୟଙ୍କ ମାନେ ପ୍ରାଣ ସ୍ପର୍ଶ କରୁ। ତ ଆଶା କରୁଛି ମାନେ ଭଗବାନଙ୍କୁ ଯିଏ ପ୍ରେମ କରୁଥିବ ତାଙ୍କୁ ଏ ଶବ୍ଦ ଲେଖା କାଳେ ଭଲ ଲାଗିବ ଏବଂ ଆଶୀର୍ବାଦ କରିବେ ଖୁସିରେ ଶୁଣିକି ତାକୁ।
ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ।
ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.